ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ 2-3 ଦିନ ପୂର୍ବରୁ କରିଥିଲେ ଯେ କମ୍ପ୍ରମାଇଜ କଥା କୁହନ୍ତୁ, ଯେ ବହୁତ ଜଲ୍ଦି ତାର ଖୁଲାସା କରିବେ। ଇଏ କ'ଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ମୋ ପାଖେ ସବୁ ପ୍ରୁଫ୍ ଅଛି। ଯୋଉ ଯୋଉ ଝିଅ କମ୍ପ୍ରମାଇଜ କରି କାମ କରୁଛନ୍ତି, ଯୋଉ ଯୋଉ ଝିଅ ହୋଟେଲ ଯାଇଛନ୍ତି ୟାଙ୍କ ସାଥିରେ, ଯୋଉ ଝିଅ ସାଥିରେ ୟାଙ୍କର ଆଫେୟାର ଚାଲିଛି, ମୋ ପାଖେ ସବୁ ଜିନିଷର ପ୍ରମାଣ ଅଛି।
ୟୁଟ୍ୟୁବ ଚ୍ୟାନେଲ କରିବା ପାଇଁ ବି କମ୍ପ୍ରମାଇଜ?
ମାନେ ଭାବନ୍ତୁ, ମୁଁ ତ ଖାଲି ଶୁଣିଥିଲି ଯେ ଖାଲି ଫିଲ୍ମରେ କ'ଣ କାଷ୍ଟିଂ କାଉଚ୍ ବାହାରେ ବୋଲି, କିନ୍ତୁ ୟୁଟ୍ୟୁବରେ ସାମନେ ଛୋଟ ଭିଡ଼ିଓ କରିବା ପାଇଁ ବି କମ୍ପ୍ରମାଇଜ କରିଦଉଛନ୍ତି, ମୁଁ ବିଲିଭ୍ କରିନଥିଲି। ମୁଁ କେବେ ବି ବିଲିଭ୍ କରୁନଥିଲି ଏସବୁ ଜିନିଷ ୟୁଟ୍ୟୁବରେ ବି ହବ। ଶେଷରେ ଲୋକ ମତେ ଲାଗୁଛି ଏବେ ରିଲ୍ସ କରିବା ପାଇଁ ବି କମ୍ପ୍ରମାଇଜ କରିଦେବେ। ଏଠି ତମେ ମୁଁ ସବୁବେଳେ, ମୁଁ ଏବେ ଗୋଟେ ଯାଇଥିଲି ଗୋଟେ ପଡକାଷ୍ଟରେ, ମତେ ଡାକିଥିଲେ, ମୁଁ କହିଥିଲି, ଆଜ୍ଞା, ଆମ ନିଜର ଟ୍ୟାଲେଣ୍ଟ ନାହିଁ ନା, ଆମେ ପାଠ ପଢୁଛେ, ଆମ ନିଜର ଟ୍ୟାଲେଣ୍ଟ ନାହିଁ, ଆମେ ଆମ ଯୋଉ ଜିନିଷର ଟ୍ୟାଲେଣ୍ଟ ଅଛି ଆମେ ସେଇଥିରେ କରିବା। ବଟ୍ ଆମକୁ ଆକ୍ଟିଂ କରିବାର ଅଛି, ତା ମାନେ ନୁହେଁ ଯେ ମୁଁ କମ୍ପ୍ରମାଇଜ କରିକି କରିବି ବୋଲି। ମାନେ ନର୍ମାଲ କଥା, ଯଦି ମୋ ଫ୍ୟାମିଲି ମତେ ଦଶହରାକୁ, ଗଣେଶ ପୂଜାକୁ, ସରସ୍ୱତୀ ପୂଜାକୁ ପଇସା ଦବ ନା ଡ୍ରେସ୍ ପାଇଁ। ଆଜିକା ଡେଟ୍ରେ ଝିଅମାନଙ୍କୁ ମାନେ ମେଣ୍ଟେନ୍ କରିବା ପାଇଁ ପଇସା ଦରକାର ହଉଛି। ବାପା ମା ତ ସବୁବେଳେ ପଇସା ଦେବେନି ନା। ସେମାନେ ଏମିତି କୋଉ ଡିରେକ୍ଟର, କୋଉ ପ୍ରଡ୍ୟୁସର, କୋଉ ମାନେ ହିରୋ କି କାହାର କ'ଣ ତାକୁ ପଟେଇକି ଆମେ ଭାବିଦେବେ ଆମେ ତାଙ୍କଠୁ ପଇସା ଆଣିକି ଆମେ ସବୁ କିଛି କରିପାରିବୁ। ଏଇ ସବୁ ମାନେ ଚାଲିଛି ବର୍ତ୍ତମାନ। ମୁଁ ନିଜେ ଦେଖିଲି, ବହୁତ ସାରା ଝିଅ ମାନେ ଆମରି ପାଖକୁ କାମ କରିବାକୁ ଆସୁଛନ୍ତି ନା, ସେ ପଇସା ମାଗିଛନ୍ତି, ଜ୍ୟାକେଟ ଆଙ୍କୁ ମାଗିଛନ୍ତି। ମନାଲିରେ ଆଙ୍କୁ ଜଣେ ଜ୍ୟାକେଟ ମାଗିଛି। ମୁଁ ସବୁ ଖବର ଜାଣିବି, ମୁଁ କେମିତି ଚୁପ୍ ରହିବି? ମତେ ତମେ ଅଲଗା କରିନ, ଏତେ ଆଫେୟାର କରୁଛ, ମତେ ବାଧିବନି?
ଗୁଲୁଆ ଯଦି କହିବା, ସବୁବେଳେ ପରକୀୟା ପ୍ରୀତିକୁ ନେଇକି ଷ୍ଟେଜରେ ଲୋକଙ୍କୁ ହସାନ୍ତି, ନିଜ ଜୀବନରେ ତ ଅନେକ ପରକୀୟା ପ୍ରୀତି।
ବହୁତ ଅଛି ଆଜ୍ଞା, ବହୁତ ଅଛି। ମୁଁ ଦେଖେ ଯେତେବେଳେ, ମୁଁ ମାନେ ପ୍ରଥମେ ପ୍ରଥମେ ତାଙ୍କ କାମକୁ ମୁଁ ସପୋର୍ଟ କରିଦଉଥିଲି, ହଁ କାମ କରୁଛନ୍ତି, କିନ୍ତୁ ସେ ଷ୍ଟେଜ ଇଭେଣ୍ଟରେ ବି କାହାର ନମ୍ବର ଗୋଟେ ଆସିଯାଇଥିବ, ସେ ଝିଅ ସାଥିରେ ତାଙ୍କର ଆଫେୟାର ଥିବ। ସିଏ କ'ଣ କରିବେ, ସପୋଜ ଗୋଟେ ଝିଅଟା ନା ମଧୁସ୍ମିତା, ତାକୁ ପ୍ରେମରେ ଡକା ହେଇଯିବ ଏଇ ମଧୁ, ମାନେ ତାକୁ ଆଉ ସେ ନାଁରେ ଡକା ହବନି, ତାକୁ ପ୍ରେମରେ ଡକା ହବ। ତା ନାଁ କାହା ନାଁ ଥିବ କାଜଲ, ତାକୁ ଡକା ହେଇଯିବ କାଜୁ। ଏଇ ଟାଇପର କରିକି ତାଙ୍କର କଥାବାର୍ତ୍ତା ହେଇକି ଫ୍ଲଟିଂ କରିବା ଷ୍ଟାର୍ଟ କରନ୍ତି।